ଅଯୋଧ୍ୟା ନଗରୀ ପରିକ୍ରମା ପଦଯାତ୍ରା। ଭଗବାନ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାରେ ୧୪ କୋସ ବା ୪୨ କିମି ବ୍ୟାପୀ ପରିକ୍ରମା ପଦଯାତ୍ରା ଆରମ୍ଭ ହୋଇଯାଇଛି। ଜୟ ଶ୍ରୀରାମ ଧ୍ୱନି ସହ ଏହି ପରିକ୍ରମା ପଦଯାତ୍ରା ଅଯୋଧ୍ୟାର ନୂତନ ଘାଟରୁ ଆରମ୍ଭ ହୋଇଛି। ଏହି ପରିକ୍ରମା ପଦଯାତ୍ରା ସକାଳୁ ଆରମ୍ଭ ହୋଇଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏଟିଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କାର୍ତିକ ମାସର ଅମାବାସ୍ୟା ଅର୍ଥାତ୍ ଦୀପାବଳି ଠାରୁ ନବମ ଦିନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଖାଲି ପାଦରେ ଅଯୋଧ୍ୟା ନଗର ପରିକ୍ରମା କରିଛନ୍ତି। ଏହି ପରିକ୍ରମା ପଦଯାତ୍ରା ନଭେମ୍ବର ୧୯ ପୂର୍ବାହ୍ନ ସାଢ଼େ ୧୧ଟା ସମୟରେ ସମାପ୍ତ ହେବ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏହି ପଦଯାତ୍ରା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଟିଏସ୍ କମାଣ୍ଡୋମାନଙ୍କୁ ନିୟୋଜିତ କରାଯିବା ସହ ଆକାଶମାର୍ଗରୁ ଡ୍ରୋନ୍ର ସାହାଯ୍ୟ ନିଆଯାଉଛି। ସୂଚନାଥାଉ କି, ରାବଣକୁ ବଧ କରି ଲଙ୍କା ବିଜୟ ପରେ ପ୍ରଭୁ ଶ୍ରୀରାମ ମାତା ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହିତ ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ସେହିଦିନ ସେଠାରେ ଆନନ୍ଦ ଉଲ୍ଲସିତ ସହିତ ଦୀପାବଳି ପର୍ବ ପାଳନ କରାଯାଇଥିଲା।